ଏକ୍ସରସାଇଜ କରୁଛି ପ୍ରିନ୍ସ। ଅରୁଆ ଭାତ ଡାଲମା ଖାଇଛୁ ଆଜି ଅରୁଆ? ହ୍ୟାଲୋ ସାଙ୍ଗମାନେ, welcome back to ନୋଗାଲ ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ହେଲା ସୋମବାର ଆଉ ଟାଇମ୍ ହେଇଗଲାଣି ଅବିକା 9:55। ମୁଁ ବିନୟ welcome କରୁଛି ଆପଣ ସମସ୍ତଙ୍କୁ with a fresh morning and a fresh vlog। କ'ଣ ବନେଇଛ ଖାଇବାକୁ?
ରୁଟି।
ଆଉ?
ଆଉ କିଛି ନାହିଁ।
ଖାଲି ରୁଟି?
ରୁଟି, ଲଙ୍କା, ପିଆଜ। ଆଜି କିଛି ନାହିଁ, ଆଜି ସୋମବାର ତ।
ସୋମବାର ବୋଲି ମୁଁ କ'ଣ ଚାଷ କରିବାକୁ ଯିବି ନା କ'ଣ? ରୁଟି ପିଆଜ କରିଛ, ନେଇକି ବିଲରେ ଖାଇବି।
ପିଆଜ ନାହିଁ, ପିଆଜଟା ଭୁଲ କରେ। ରୁଟି ଲଙ୍କା।
ରୁଟି ଲଙ୍କା, ହଉ।
କଞ୍ଚା ଲଙ୍କା।
ତମେ
ରୁଟି ଆଳୁ ତରକାରୀ ଅଛି।
ତମେ ତ ମତେ କିଛି ଖାଇବାକୁ ଦବନି।
ଦେଲି ପା, ରୁଟି, ପିଆଜ, ଲଙ୍କା।
ତ ଆଜି ଗୋଟେ କ'ଣ ଭାରତ ଗୋଟେ କ'ଣ ବନ୍ଦ ଅଛି, କ'ଣ ଷ୍ଟ୍ରାଇକ୍ କରୁଛନ୍ତି। ଏ ଷ୍ଟ୍ରାଇକ୍ କରିଦେଲେ କ'ଣ ତେଲ କମିଯିବ, ହେଇଯିବ? କିଛି ଫାଇଦା ନାହିଁ। ଫାଲତୁରେ ଖାଲି ଗୋଟେ ଲୋକମାନଙ୍କୁ ହଇରାଣ କରିବା କଥା, ଦୋକାନ ବଜାର ବନ୍ଦ କରି ଲୋକମାନଙ୍କୁ ହଇରାଣ କରିବା କଥା, ଏଇଆ ଆଉ କିଛି ନାହିଁ। ଷ୍ଟ୍ରାଇକ୍ରୁ କିଛି ବାହାରୁନି, କିଛି ମୂଲ୍ୟ ହେଉନି ଷ୍ଟ୍ରାଇକ୍ର। ତ ଯିବା, ଯାଇକି ଏବେ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ କରିସାରି ତାପରେ ଅଫିସ୍ ବାହାରିଯିବା। ଯେମିତିକି ଆମ ଡେଲି ରୁଟିନ୍ ଯାହା ଯାହା ଥାଏ, ତ ସେୟା ଘଟିବ। ଆଗକୁ ଥାନ୍ତୁ ମୋ ସାଙ୍ଗରେ। ଆଉ ଚୋରଣୀ ପୁରୀ କରି ରଖିଛି, ମୋତେ କହିଲା ଖାଲି ରୁଟି, ମୋତେ ମାନେ ଖାଇବାକୁ ଦେବନି। ସବୁ ତ ନିଜେ ଖାଇବ ଆଉ।
ଦେଇଥିବ ଦିଟା।
ଦେଇଛି ଦୁଇଟା। ମୁଁ ଆସି ଦେଖିଦେଲି ବୋଲି ନା, ନ ଦେଖିଲେ ତ ମୋତେ ମିଳିନଥାନ୍ତା।
ଜମା ମିଳିନଥାନ୍ତା। ତମେ ଆସି ଠିଆ ହଉଛ କି?
ଏଟା ହେଲା ଆଜିର ବ୍ରେକଫାଷ୍ଟ ହେଲା ଆଳୁ ତରକାରୀ, ପୁରୀ ଆଉ ରୁଟି। ପୁରୀଟା ମୋତେ ଦଉନଥିଲା, ଲୁଚେଇ ରଖିଥିଲା। ମୁଁ ଆସି ଦେଖିଦେଲି, ମୋତେ ସେଇଠୁ ଆଣିକି ବାଧ୍ୟରେ ଦେଲା। ଆଉ
ସେଇଟା ମୋ ପାଇଁ କରିଥିଲି।
ତମେ ଏସବୁ କର, ତମେ ସବୁ ଖାଇଦିଅ, ମୋତେ କିଛି ଦିଅନି, ଜାଣିଲ?
ତମେ ତେଲ ଜିନିଷ ଖାଅନି। ତମେ ମନା କରିଥିଲ ପୁରୀ ଖାଅନି ବୋଲି, ସେଥିପାଇଁ ଦେଲିନି।
ପୁରୀ ମୁଁ ଖାଏନି, ଏମିତି ଗୋଟେ ଦୁଇଟା, କିନ୍ତୁ କେତେବେଳେ କେତେବେଳେ ଖାଏ ନା। ତ ଟାଇମ୍ ହେଇଗଲା ଅବିକା, ଆରେ ହେଇ ଘଣ୍ଟାଟା ଭୁଲିଗଲି, ଛାଡ଼ ପଳେଇବା। ଟାଇମ୍ ହେଇଗଲା ଅବିକା 10:15। ତ ବ୍ରେକଫାଷ୍ଟ ସାରି ମୁଁ ଏବେ ବାହାରିଗଲି ଅଫିସ୍। ତ ଯିବା ଅଫିସ୍ ଯିବା। ଆଜି ଷ୍ଟ୍ରାଇକ୍ ଫ୍ରାଇକ୍ ପାଇଁ ବନ୍ଦ ହେଇଯିବ, ବନ୍ଦ ହେଇଯିବ, ଟାଙ୍କି ତେଲ ଟାଙ୍କି ବଗେରା ବନ୍ଦ ହେଇଯିବ ବୋଲି କହି କହିକି କାଲି ଯାଇକି ଟାଙ୍କି ପାଖରେ ଯେଉଁ ଭିଡ଼ ଲାଗି ବାତି ସବୁ ଟାଙ୍କି ଫାଙ୍କି ଫୁଲ୍ କରି ପକେଇଲେ। ମୁଁ ଯାଇଥିଲି ତେଲ ପକେଇବା, ଟାଙ୍କି ପୁରା ଜାମ୍। ସେଇଟା ମୁଁ ସେଠୁ ପଳେଇ ଆଇଲି। ମୁଁ କ'ଣ ଏତେ ଭିଡ଼ ତେଲ ପକେଇ, ଚାଲ 2 ଦିନ ଚାଲିଯିବ। ଆଉ ସମସ୍ତେ କ'ଣ କହିଲେ 2 ଦିନ ତେଲ ଟାଙ୍କି ବନ୍ଦ ରହିବ ବୋଲି। ତ କହିଲି ଦେଖିଲା, ଆଜି ଦେଖିଲା ବେଳକୁ ଟାଙ୍କି ଖୋଲା, କିଛି ବନ୍ଦ ବାନ୍ଦ ହେଇନି। କ'ଣ ଲୋକ ମନକୁ ମନ ଯାହା କହୁଛନ୍ତି, ଯାହା ଚାଲୁଛନ୍ତି, ଆଉ କ'ଣ କିଛି ବି ଗୋଟେ କହିଦେଇ। ଏକ୍ସରସାଇଜ କରୁଛି ପ୍ରିନ୍ସ। ଏଇଠି ଅଳସ ଭାଙ୍ଗିବୁ ତୁ ସିଢ଼ି ଉପରେ, ଅଧା ତଳକୁ ଅଧା ଉପରକୁ।
ତା ଲାଞ୍ଜଟା ଟିକେ ଦେଖ।
କ'ଣ ଖାଇଛୁ? ଅରୁଆ ଭାତ ଡାଲମା ଖାଇଛୁ ଆଜି ଅରୁଆ? ଚାଲ। ଏଇଠି ଅବିକା କଣ ଜହ୍ନି ପୋଡ଼ୁଛନ୍ତି। ହଁ, ସେ ଚକୁଟା ହେଇଗଲା, ଗୋଟେ ଅଲଗା ପ୍ରକାର ଗୋଟେ ଲାଗିବ। ଆଉ ତ ଆଜି ହେଲା ଲଞ୍ଚରେ ଭାତ, ଏଠି ହେଉଛି ମିକ୍ସଚର୍, ଡାଲି, ହେଲା ଆମର ଭେଣ୍ଡି ଆଳୁ ଭଜା, ଶାଗ ଭଜା, ଆଉ ହେଲା ପୋଟଳ ଆଳୁ କଷା, ହେଲା ଆମ୍ବ ଖଟା। ଆମ୍ବ ଆସିଲାଣି କ'ଣ? ଆଉ ଯେଉଁ ଆମ୍ବ ଯେଉଁ ତୋଳିକି ଲୁଚେଇକି ଆଣିଥିଲା, ସେଇଟା କାଲି ବେବି ଚୋରି କରି ଆଣିଥିଲା ସାଇଡ଼ ଲୋକଙ୍କ ଗଛରୁ ଆମ୍ବ, ସେଇଟା ଖଟା ହେଇଛି। ଏଇ ଚୋରଣୀ, ଏଇ ଚୋରଣୀ।
ଆଉ ଆଣିବିନି। ଆଣିକି ତା ସ୍ୱାମୀକି ଖାଇବାକୁ ଦଉଛି।
ତାପରେ ଏଇଟା ହେଲା ସାଲାଡ଼। ଆଉ ଏଠି ଯେଉଁ ଜହ୍ନି ପୋଡ଼ା ହେଉଥିଲା, ମମି ଏଠି ଜହ୍ନି ଜଳୁଛନ୍ତି, ଚକୁଟୁଛନ୍ତି। ଆଉ ବେବିକୁ ଥଣ୍ଡା ହେଇଛି, ଖାଲି କହୁଛି ଆଇସ୍କ୍ରିମ୍ ନେଇକି ଆସ, ଆଇସ୍କ୍ରିମ୍ ନେଇକି ଆସ। ଜମା ଆଣିକି ଦେବାର ନାହିଁ। ତ ସେ ଥଣ୍ଡା ଭଲ ହଉ, ତାପରେ ସେ ଖାଇବ।
ଟାଇମ୍ ହେଇଗଲା ଏବେ 3ଟା 10। ତାହେଲେ ଅଫିସକୁ ବାହାରି ଯିବା ଫଟାଫଟ ସେ। ମୋର ତ ଲଞ୍ଚ ପରେ ସବୁ ସରିଗଲା।
ଚଳିବୁ ନା ନାଇଁ ଦେଖ।
ଟାଇମ୍ ହେଇଗଲା ଅବି 8:45। ମୁଁ ଆସି ଘରେ ପହଞ୍ଚିଲି। ଭାଉଜଙ୍କ ମୁଣ୍ଡକୁ କ'ଣ ପୋକ ଚଢ଼େଇଛି, ଚିଲଉଥିଲେ, ଏଇ ସବୁ ବନ୍ଦ ହେଇଗଲା, ପଳେଇଲେ। କ'ଣ ତାଙ୍କର ଗୋଟେ ହେଇଛି ଆଜି?
ଆଜି
ଜୋରେ ଚିଲଉଥିଲେ, ଝଗଡ଼ା ଫଗଡ଼ା ଭାଇ ସାଙ୍ଗେ କରୁଥିଲେ। ସେ ମୁଁ ଯେମିତି ମୋ କ୍ୟାମେରାଟା ଅନ୍ କଲି, ସାଙ୍ଗେ ସାଙ୍ଗେ ଦୌଡ଼ିକି ପଳେଇଲେ। ତ ଭଲ ହେଲା, ଏବେ ମୋତେ ଗୋଟେ ରିଜିନ୍ ମିଳିଗଲା। ଯେତେବେଳେ ଇଏ ଚିଲାଚିଲି ଘରେ କିଏ କରିବ, ମୁଁ ସାଙ୍ଗେ ସାଙ୍ଗେ କ୍ୟାମେରାଟା ଅନ୍ କରି ତାଙ୍କର କ୍ୟାମେରା ବୁଲେଇ ଦେବି। ତ ଯିବା ଫଟାଫଟ, ଏବେ ଫ୍ରେଶ୍ ହେବା। ଭାରି ଗରମ ଲାଗୁଛି, ଇଏ ଲାଗୁଛି, ଚିଡ଼ଚିଡ଼ ଲାଗୁଛି। ଫ୍ରେଶ୍ ହେଇ ଗାଧେଇ ପାଧେଇ ତାପରେ ବସିକି ଖିଲାଡ଼ି ମୁଭିଟା ଆଣିଥିଲି ରବି ତେଜା, ସେଇଟା ବସିକି ଟିକେ ଖିଲାଡ଼ିଟା ଦେଖିବା। ପ୍ରିନ୍ସ, ଖାଇବୁ? ଏ ପ୍ରିନ୍ସ, ସାର୍ଥକଟା ଶୁଣି ଦେଇଛି। ମୁଁ କହୁଛି ସବୁବେଳେ ପ୍ରିନ୍ସ ଖାଇବୁ, ପ୍ରିନ୍ସ ଖାଇବୁ। ମତେ ଆଜି କହୁଛି ଖାଇଲା ବେଳେ ପ୍ରିନ୍ସକୁ, ପ୍ରିନ୍ସ ଖାଇବୁ ତ।
ଦେଖିଲା ବେଳେ ନିଜେ
ହଁ, ଆଜି ହେଇଛି ଡିନରରେ ରୁଟି, ଏଠି ହେଲା ଆଳୁ କଷା, ଆଉ ଏଟା ହେଲା ଚିଲି ବେସନ, ଆଉ ଏହା ଦେଉଛି ଅନୁପମା, ଯେଉଁଟାକି ଟ୍ରେଲର ଚାଲିଛି। ଏରେ ମଶା ମାରିବା ପାଇଁ ଧୂପ ଜଳଉଛି ବେବି।
ମଶା ଧୂପ ନୁହଁ ଇଏ, ମଶା ଆସିବ ଜିନିଷ।
ଝରକା ତ ଖୋଲିକି ମଶାମାନଙ୍କୁ ନିମନ୍ତ୍ରଣ ଦଉଛ, ତାପରେ ପୁଣି
ଖୋଲା ହାୱା ଆସିବ ପାଇଁ।
ହାୱା ଦରକାର ନାହିଁ, ମଶା ମାରି ମଶା ଆମକୁ ଝୁଣୁଛନ୍ତି ବହୁତ ଜୋର, ତାକୁ ବନ୍ଦ କରିଦିଅ।
ହାୱା ଦରକାର। ସେଥିପାଇଁ ତ ମଶା ହିଁ ଆସିବ।
ବହୁତ ହେଇଗଲା ମଶା, ତ ବନ୍ଦ କରିଦିଅ ସେ ଝରକାଟା। ଆରେ ବନ୍ଦ କର, ମଶା ପ୍ରବଳ ଆଉଛନ୍ତି। ମୋର ଆଉ ନଜର ନାହିଁ ଏଇଟା ଖୋଲା ଅଛି ବୋଲି। ଜାଣି ଶୁଣିକି ଡାକିକି ମଶାମାନଙ୍କୁ କହୁଛି କି ମୋ ସ୍ୱାମୀକୁ ଆସି କାମୁଡ଼।
ଗରମ ଲାଗୁଛି ନା, କାଇଁ ବନ୍ଦ କରୁଛୁ?
ହଁ, ମମିଙ୍କର ପୁରା ସ୍ପେଶାଲ ଆଇଟମ୍ ଆଉ ଆଜି ପାଓ ଭାଜି। ଆଉ ତମେ ରାତିରେ ତମ ଡିନରରେ ପାଓ ଭାଜି ଖାଇବ ନାଇଁ?
ମୋର ଆଜି ଓଷା, ସେଥିପାଇଁ ମୁଁ ପାଉ।
ତମେ ଓଷା ଡେଲି ପାଓ ଭାଜି।
ତମେ ଦେଖିଲୁ ମୁଁ ମୋଟା ହେଇନି? ମୋଟା ନାଇଁ, ଦେଖିଲୁ ମୋଟା ହେଇନି?
ଏ ଦେଖିଲ, ଏଇ ମୋବାଇଲଟା ମୋଟା ଲାଗୁଛି ନା ରିଏଲ ମୋଟା ଲାଗୁଛି? ମୋବାଇଲଟା ବେଶୀ ମୋଟା ଲାଗୁଛି। ଏଇ ମୁହଁ ମାରନି, ସାଇଟ୍ ହେଇଯା, ମମି ଖାଇବେ। ହଉ, ପାଓଟା ଗଲେ ଖାଇବୁ ଟିକେ, ଆମେ ଟିକେ ଭାଜି ଟିକେ ନେଇ ଚାଖିବା ଆଉ।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ସେଣ୍ଢ ମାର୍କା।